ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଶୁଭ ସକାଳ ଏବଂ ଶୁଭକାମନା। ତେଣୁ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର ସକାଳର ପଖାଳ ପାଇଁ ବାଇଗଣ ଭଜା। ଗୋଟେ ହାତରେ ଫୋନ୍ଟା ଧରିଛି ଯେ ଯାଉନି। ତ ସାଙ୍ଗମାନେ, ମୁଁ ବାଇଗଣ ଭାଜି ସାରିଲେ ଦେଖେଇବି ଆପଣମାନଙ୍କୁ, କାରଣ ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ମୋତେ ଟିକେ ମାନେ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ କହୁଛି, ମୁଁ ମାନେ ବାଇଗଣ ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ସକାଳର ଖାଇବା ପାଇଁ ହେଇଗଲା ବାଇଗଣ ଭଜା, ଆଉ ମୋ ପୁଅ ଟିଫିନ୍ ନେବ, ମ୍ୟାଗି ବସିଛି ଏଠି। ତ ଏତିକି ସକାଳର ଖାଇବା। ମଟର ତରକାରୀ ଆସିଛି କିଣିବା ପାଇଁ। ଏତିକି, ଆଉ ବେଶୀ କିଛି ମୁଁ କରିନି, କାରଣ ମୋତେ ଆଜି ଟିକେ ଟାଇମ୍ ନାହିଁ, ଯେହେତୁ ଆଜି ମଙ୍ଗଳବାର। ତ ଏତିକି। ଏ ମେସିନ୍ କେତେ ପଡ଼ିଲା ଆଜ୍ଞା? ନାଇଁ, ସତରେ ସତରେ?
ହଁ, ସତରେ ପରା।
ମାନେ କ'ଣ ଲୋନ୍ ନା ନାଇଁ? ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା କ'ଣ, କେଉଁ ମେସିନ୍? ଧାନ କଟା ମେସିନ୍, ରିପର, ୟାନ ରିପର ନା? ଆମ ଘରେ ଗୋଟେ ବଡ଼ ଚାଷୀ ଅଛନ୍ତି।
ନବାକୁ ଯଦି ଚାହୁଁଛନ୍ତି, ନମ୍ବରଟାକୁ ସେ ଯୋଗାଯୋଗ କରନ୍ତୁ।
ଆଚ୍ଛା।
9348184078। ତଥାପି ଯେଉଁମାନେ ନ ଜାଣିପାରୁଛନ୍ତି, ଆଉ ଥରେ ମୁଁ ନମ୍ବରଟା ଡାକି ଦେଉଛି, 9348184078। ନମ୍ବରକୁ ଫୋନ୍ କରନ୍ତୁ, ଯାହାର ଧାନ କଟା ଦରକାର।
ଆଚ୍ଛା, ଆମ ଘରେ ଗୋଟେ ବଡ଼ ଫାର୍ମର ଅଛନ୍ତି, ଆଉ ଏ ଫାର୍ମର ଜଣକ ଆମର ମେସିନ୍ ଆଣିଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ଆପଣ ମାନେ ଚାଷ କରିବା ପାଇଁ ଇଚ୍ଛା, ଏଠି ଆସନ୍ତୁ, ଯୋଗାଯୋଗ କରନ୍ତୁ ଆଉ ମାନେ ମେସିନ୍ କିଣିକି ନେଇକି ସ୍ୱାବଲମ୍ବୀ ହୁଅନ୍ତୁ। ମୁଁ ତ ଏ ମେସିନ୍ ବିଷୟରେ କିଛି ଜାଣିନି, କୁଆଡ଼େ କ'ଣ ତମେ କହିବ ଆଉ। ଧୀରେ ଧୀରେ। ତ ସାଙ୍ଗମାନେ ଦେଖନ୍ତୁ, ଇଏର କ'ଣ ଗୋଟେ ମାନେ ଏମିତି କ'ଣ ଗୋଟେ ତ୍ରିଭୁଜ ହିସାବରେ ଅଛି। ଇଏଗୁଡ଼ାକ କ'ଣ ହବ? ଏଇ ଯୋଉ ଦାନ୍ତି ତାକୁ କ'ଣ ହବ?
ଦାନ୍ତି, ଦାନ୍ତି।
ଧାନ କାଟିବ? ମାନେ ଧାନ ଗଛ କାଟିବ ନା ଧାନ ସୀସା କାଟିବ, କ'ଣ?
ଧାନ ଗଛ କାଟିବ ନା ସୀସା କାଟିବ?
ଧାନ ଗଛ କାଟିବ ନା? ଆଚ୍ଛା। ଏ ମାନେ ତମ ଦୋକାନ ନାଁଟା କହିଦଉନ, କୋଉଠୁ ଆଣିଲ?
ଦୋକାନ ନାଁ ଦୁର୍ଗା ମାଧବ ଏଣ୍ଟରପ୍ରାଇଜେସ୍, ହାତିଆ ଛକ,
ବ୍ରହ୍ମଗିରି। ଆଚ୍ଛା ସାଙ୍ଗମାନେ ଶୁଣିଲ, ଯେଉଁମାନଙ୍କର ଯାହା ଦରକାର ସେଇଠିକି ପଳେଇବେ, ସେଠି ମାନେ ଠିକ୍ ପ୍ରାଇସ୍ରେ ଆପଣମାନଙ୍କୁ ଦେବେ। ହଉ, ସିଆଡ଼େ ମୋର ଛତୁ ଲାଗିଯିବ, ମୁଁ ରହିଲି। ତ ସାଙ୍ଗମାନେ, ଆମର ନଣନ୍ଦ ଜଣକ ସେ ଦାଣ୍ଡ ଦୁଆରେ ଠିଆ ହେଉଥିଲେ। ମୁଁ ତାଙ୍କୁ ପଚାରୁଥିଲି କି ମଙ୍ଗଳା ପୂଜା କେତେବେଳକୁ ସରିବ, ତ ସେ କହି ତାଙ୍କ ଘରକୁ ସେ ପଳେଇଲେ। ତ ଏଠି ବାପା ଆଉ ବେପାରୀ ମଉସା ଜଣକ ସେ ମାନେ ବସି ପଡ଼ିଛନ୍ତି ଦଣ୍ଡ ପିନ୍ଧାରେ। ସେ ଗପ ସପ ତାଙ୍କ ସେ ମାନେ ଖୋଲି ଦେଇଛନ୍ତି ପେଡ଼ି ପୁରା। ତ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଆସନ୍ତୁ ଯିବା, ଯେଉଁ ସିଝା ଗୁଡ଼ାକ ବସିଛି ଆକୁ ଆମେ କାଢ଼ିଦେବା। ବର୍ତ୍ତମାନ ମୋ ପୁଅ ପାଇଁ ଛୁଇଁ ଆଳୁ ଭଜା ହେଉଛି, କାରଣ ସେ ଛୁଇଁ ଆଳୁ ଛଡ଼ା ଆଉ କିଛି ଖାଉନି। ଛୁଇଁ ଆଳୁ ସିଝା ହେଉଛି, ସିଝା ହେଇଗଲା ପରେ ତାକୁ ମୁଁ ଭାଜିବି। ମୋ ପୁଅ କେବଳ ହିଁ ଛୁଇଁ ଆଳୁ ଭଜା ହିଁ କେବଳ ଖାଉଛି, ନହେଲେ ଆଇଁଷ ଆଉ କିଛି ନାହିଁ। ଆଜି ତ ଯେହେତୁ ମଙ୍ଗଳବାର, ସମସ୍ତଙ୍କର ମାନେ ଆମର ଲେଡ଼ିସ୍ ଲୋକଙ୍କର ସବୁ ଉପାସ, ତ ସେମାନଙ୍କ ପାଇଁ କିଛି ଡାଲମା ହେବ, ବାପା ମା ପାଇଁ, ଆଙ୍କ ପାଇଁ। କେବଳ ମୋ ପୁଅ ପାଇଁ ଛୁଇଁ ଆଳୁ ହିଁ ମାନେ ଭଜା ହେବ। ସାଙ୍ଗମାନେ, ଛୁଇଁ ଆଳୁ ଯେତେବେଳେ ମୁଁ ଭାଜିବି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ହେଇଗଲା ମୋ ପୁଅ ପାଇଁ ସନ୍ଧ୍ୟାବେଳ ଆଉ ରାତି ଖାଇବା ପାଇଁ ଛୁଇଁ ଆଳୁ ଭଜା। ତ ମୁଁ ମାନେ ସର୍ଟ ସର୍ଟ କରି ସବୁ ମାନେ ଦେଖାଉଛି, କାରଣ ଯେହେତୁ ମାନେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ମୁଁ ସେଥିପାଇଁ ସର୍ଟ ସର୍ଟ କରିକି ମୁଁ ତାକୁ ମାନେ ବନେଇକି ଦେଖାଉଛି। ତ ଏଇ ଖାଇବାଟା ହେଉଛି ମୋ ପୁଅର। ସାଙ୍ଗମାନେ, ରହିଲି। ତାଙ୍କର ମେଳନ ମେଳନ ତ ଫଟୋ ଫଟୋ ସବୁ ଯାଉଛି ମେଳନ କରିବା ପାଇଁ। ଆଉ ଯେଉଁ ମେଳନ ହେଉଛି, ସେ ପଡ଼ିବନି ଦୋକାନ ପାଖକୁ ଯାଅ। ହଁ, ୟା ପରେ ପରେ ଇଏ ଦଶ ଦୋଳ। ହଁ, ମୁଁ ମୋ ଜୀବନରେ ଦଶ ଦୋଳ ଯାଇନି, କିନ୍ତୁ ଇଚ୍ଛା ଯିବା ପାଇଁ ହେଲା ନା। କ'ଣ କରୁଛ? ମୁଁ ଟିକେ ଆମ ବାରିପଟେ ଟିକେ ଦେଖି ଆସେ। କ'ଣ କରୁଛ? ଏଇଟା କିଏ ସେ? ଏ କିଏ? ଏ ବୋପା ମା, ତମକୁ ପଚାରୁଛି। ଓ, ସେତିକି ଥାଉ, ସେତିକି ଥାଉ, ଅଧିକ ହେଇଗଲା। ନାଇଁ, ଆଜି ପାଇଁ ଏତିକି। Bye bye. ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ସନ୍ଧ୍ୟା ଧୂପ ଦେଉଛନ୍ତି। ଯେହେତୁ ମୋ ପୁଅକୁ ଟ୍ୟୁସନ୍ ଆଣିବାକୁ ଯିବି, ମୁଁ ଦେଇପାରୁନି, ସେଥିପାଇଁ ବୋଉ ହିଁ ମାନେ ବୋଉ ହିଁ ଦେଉଛନ୍ତି ସନ୍ଧ୍ୟା ଧୂପ। ତ ସାଙ୍ଗମାନେ, ଏତିକିରେ ହିଁ ବ୍ଲଗ୍ଟି, ଦିନ ଯାକର ବ୍ଲଗ୍ଟି ସରିଲା। ତେଣୁ କାଲିକି ମାନେ ଦେଖାହେବ। ଯଦି କିଛି ମାନେ ଭୁଲ ଭଟକା ରହିଥିବ, ଆପଣମାନେ କ୍ଷମା କରିଦେବେ, କାରଣ ମୁଁ ନୂଆ ନୂଆ ଯେହେତୁ କରୁଛି, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ତ ସାଙ୍ଗମାନେ, ଯାଆନ୍ତୁ ଆପଣମାନେ ଖାଇ ପିଇକି ଘରେ ଆରାମସେ ରହିଲି ସାଙ୍ଗମାନେ, ବାଏ ବାଏ।